ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ଭଲ୍ ଅଛୁଁ କହ ତ। ଆଉ ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରବାରଟା ପୁରାପୁରି ନିହାତି ନି ଭୁଲବେ। ଆଉ ଏଇଟା ଦେଖ, ମୁଇଁ ନାସ୍ତା ବନାବାର୍ ଲାଗି ପଲେଇ ଆସିଲିନ। ଆଜି ନାସ୍ତାରେ ବନଉଛେଁ ଚୁଡ଼ାର ପୁହା ଟିକେ। ବେଲେ ଚୁଡ଼ା ପୁହାରେ କାଣା ଦଉଛେଁ ଜାନିଛନ୍? ପିଆଜ ଆଉ ଆଲୁ ଆଉ କାଣା ନ ଏଇଟା ବାଦାମ ଟିକେ ଦଉଛେଁ। ଆଉ ଲେସିଙ୍ଗା ପତର ତ ନେଇନ, ଲେସିଙ୍ଗା ପତର ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଇନ ମିଲବାରଟା ହିଁ ବହୁତ କଷ୍ଟ ଏ। ଆଉ ଯାହାର ଘର୍ ମାନେ ଅଛି ତ ବେଲେ ଲଗେଇଛନ୍, ସେମାନେ ଦିଅନ୍ନି ପୁରା ଟୋଟାଲି। ଆଉ କିନ୍ କିନ୍କେ ମାଗିଯିବ ହେଲେ କହ ବେଲେ ଆମେ କିଣି ଆନସୁଁ। ଆଜ୍ଞା ତ ଯିବାର୍ନି ମାର୍କେଟ ବେଲେ କିନି ମୁଇଁ ଗୋଟେ ଠେଲାଟେ ଆନସନ୍ ମଉସା ବେଲେ ସବୁ ଜିନିଷ୍ ଆନସନ୍ ବେଲେ ମୁଇଁ ତଲେ କିଣି କୁଣା ପକାସି। ଆଉ ଆଜ୍ଞା ଡ୍ୟୁଟିରୁ ଆସିଲେ କଧରି ଦେସନ୍ ବେଲେ ହେଥିର ଲାଗି କେନ୍ ଦିନ ଗଲେ କେନ୍ ଦିନ ଯାଏସନ୍ ମନେ ନି ପଡ଼େ। ହେଥିର ଲାଗି ଲେସିଙ୍ଗା ପତର୍ ନି ଆନୁନ୍। ଆଉ ଦେଲେ ଟିକେ ବହୁତ ଭଲ୍ ଲାଗ୍ସି, ସ୍ମେଲ୍ ଆଏସି, ଯେନ୍ଥିନ୍ ଦେଲେ ବି ଭଲ୍ ଲାଗ୍ସି। ଆଉ ତାପରେ ଇନୁ ଆଲୁ ପିଆଜ ଏକାଥରକେ ସବୁ ଦେଇଦେଲିନ ମୁଇଁ। ଆଉ ଏଇଟା ମାଉସୀ ଗୋଟେ ଡାକୁଛନ୍ ଯେ କିନି ଜଲ୍ଦି ଜଲ୍ଦି ମୁଇଁ ଟିକେ ଭାଜା ଭୁଜି କରିଦଉଛେଁ। ଆଉ ତାପରେ ମୁଢ଼ି ଘିନି ଯିମି, ଡାକୁଛନ୍। କେଁ ହେଲେ କି ଆମେ 3 ନମ୍ବର ଷ୍ଟାଣ୍ଡ ରହିସୁଁ କିନି, ବେଲେ ଡାକୁଛନ୍ ବେଲେ ବେଶୀ ଡାକୁଥିଲେ ଝିଅ ଝିଅ ଆଇସୁର ମାମା ବୋଲି କହୁଥିବେ ବେଲେ କିନି। ତାପରେ ତଲ ଲୋକ ବେଶୀ ପ୍ରୋବ୍ଲେମ୍ ହେବା ନା ଡାକୁଛନ୍ ବେଲେ କିନି। ହେଥିର୍ ଲାଗି ଯାଏସି ମୁଇଁ ଟିକେ ଘିନି ଆନ୍ସି ବୋଇଲି। ତାପରେ ରାଗ ଲାଗଲା ଇଆଡ଼େ କେନ୍ତାରେ ଗ୍ୟାସ୍ ହେଲେ ବନ୍ଦ କରି କରି ଯାଏସି ବୋଇଲି କିନି। ର ଭାଜି ଭୁଜା ସାର୍ସି ଯିମି, ପଲାଲେ ପଲାବେ, ନାହେଲେ ଥିବେ ବେଲେ ଆନି ପକାମି ଘିନି କରି ବୋଇଲି। ଆଉ ଆଜି ଗୁରସ୍ ରାତିରେ ପିଇଲୁନି, ନି ପିଇନ ବେଲେ ଥୁଆ ହେଇଛେ ଆଣ୍ଟି ଘରନ ଫ୍ରିଜ୍ରେ, ବେଲେ ସେଟା ବି ଧରିକରି ଆସ୍ମିନ ବୋଇଲି ଏକାଥରିକେ। ଆଉ ତାପରେ ଏଇଟା ମୁଇଁ ଗଲି ଯିମି କହ ତ ନି ଯିବାର୍ ଥିଲି। ଆଉ ତାପରେ ଏଇଟା ଭାଜି ଦେସି ବୋଲି କହିଲି। ଆଉ ଆମର୍ ଘରେ ଫ୍ରିଜ୍ ନାଇଁନ ରେ ଭାଇ, ଆମେ ବହୁତ ଗରିବ ଦୁଃଖୀ ଲୋକ। ବେଲେ କିନି ଆଣ୍ଟି ଘରକେ ରଖି କହିଛେଁ, ବେଲେ ରାତିରେ ରଖିଦେଲେ ଆଣ୍ଟି ନି ପିଉନ, ଆଜି ରଖିଦିଅ ବୋଲି କହିଲୁ। ଆଉ ତାପରେ ରଖି ବୋଲିଛେଁ ବେଲେ ଏବେ ପିଇଦେମୁ ଗରମ କରି କରି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଢାପିଦେଲି। ଆଉ ତାପରେ ମୁଢ଼ି ଘିନି ଯିମି। ଆଉ ଇନୁ ମିକ୍ସଚର୍ ଗୋଟେ ଡବାରେ ଥିଲା କିନି, ବେଲେ ସେ ଡବାରେ ଭରିଦେଲି। ଆଉ ଏଥିରେ ଯାଏସିନ ବେଶୀ ନି ଆନେ, କମ୍ ଆନ୍ମି। ଆମେ ଦୁଇ ଜଣ ଅଛୁ ବେଲେ ବାପା ନିନ, ବାପା ଥିଲେ ବହୁତ ଖାଏସନ୍ ମୁଢ଼ି, ବେଲେ ହେଟା ଥିଲା କଥା। ଆଉ ଇନୁ ମୁଇଁ ଘିନି ଘୁନା କରି ପଲେଇ ଆସିଲି। ଦେଖ ମୁଢ଼ି ବି ଆଉ କାଣା ଗୁରସ୍ ବି ଆନି ପକାଲି, ଯେନ୍ଟା ଇହାଦେ ଗରମ କରିଦେମି। ଆଜ୍ଞା ଉଠବାନି ତାଲି ମୁଇଁ ଯେ ଉଠେ ଉଠେ ଅଥା ସବୁ ଟିଫିନ୍ ପତର୍ ବନେଇ ସାରିଲିନ। ଆଉ ଏନ୍ତା କରସନ୍ ଏଖା ଡ୍ୟୁଟି ଗଲେ କିନି ପୁରା ହଇରାଣ ହେଇଯାଏସନ୍ କିନି, ବେଲେ ଆଏସନ୍ ଶୋଇ ପଡ଼ସନ୍, କାଁ କାମ୍ ହେଲେ କରବେ କହ। ବାବୁ ତ ସେନୁ ଅଛେ ବେଲେ କିନି ସୁସ୍ତା। ତାପରେ 9 ବଜେ ଉଠବେ, ତାମାନେ ଡ୍ୟୁଟି ଯିବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଚାହା ପାଏନ୍ ସବୁ ସରିଲାନ, ଗଧା ପଧା ବି ତ ସବୁ ସାରା ସରିଗଲାନ। ଆଜ୍ଞା ଖାଇକରି ଡ୍ୟୁଟି ଗଲେନ ନାସ୍ତା। ଆଉ ମୁଇଁ ଏଇଟା ଟିକେ ବାହାରିଛେଁ, ଟିକେ କାମ ଅଛି ବେଲେ ଯିମି ମୁଇଁ। ଆଉ ଭିଡ଼ିଓ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଉ ରନ୍ଧା ବଢ଼ା ବେଲେ କିନି ଭାତ ହେଇଗଲାନ, ଡାଲି ବି ହେଇଗଲାନ, ଖାଲି ଆସିଲେ ଟିକେ ଭଜା ଟିକେ କର୍ମି ବେଲେ କିନି ମୁଇଁ ବାହାରିଛେଁ ଏଇଟା ଟିକେ ଅଙ୍ଗନବାଡ଼ି ଯିବାର୍ ଲାଗି। ଅଙ୍ଗନବାଡ଼ି ନା ଅଙ୍ଗନବାଡ଼ି ଯିବାର୍ ଲାଗି ଟିକେ ବାହାରିଛେଁ ବେଲେ କିନି ମୁଇଁ ଯାଏସି।
ନାଇଁ, ଆଜି ଫଟୋ ଉଠେଇବାନି। ଆଜି ଯେହେତୁ ଆଜି ଦିନ ନୁହଁ ନା।
ଏଇଟା ଆମ ଆଶା ଦିଦି।
ଦିଦିଙ୍କ ଘରଟା ଏଇଟା। କୋଉ ଦିଦିଙ୍କ? ଏଇ ଦିଦିଙ୍କର, ଏଇନା ଦିଦିଙ୍କ ଘର।
ଏଇଟା କି
ଲେଖା ହେଇନି କିଛି ହେଲେ କଣ ଲେଖିବା କଥା ତ ସବୁ।
ବଢ଼ିଆ ସୁବିଧା କରିଦେଲେ ନା କି?
ଲେଖା ହେଇନି ଏଇଟା ମମତା ଗୃହ, ଏଇଟା ରୋଷେଇ ଘର, ଏମିତି ଲେଖିବା କଥା, ଲେଖା ହେଇନି।
କୋଉଟା ଏଇଟା ରୋଷେଇ ଘର?
ନାଇଁ, ଏଇଟା ଷ୍ଟୋର ଘର।
ଲେଖା ହବା କଥା।
ଏଇଟା ଷ୍ଟୋର ଘରେ ଜିନିଷ ସବୁ ରଖା ହେଇଛି।
ଓହୋ।
ଖାତା ପତ୍ର, ଟ୍ରଙ୍କ ଭର୍ତ୍ତି ତ ଜିନିଷ, ସଫା ସୁଜି ଏଇ ବସ୍ତା ସବୁ।
ଏଇଟା କେମିତି ଆଣିଲ ଆଣ୍ଟି?
ହାଁ?
ଏଇଟା କେମିତି ଆଣିଲ?
ସବୁ ଆସିଲା, ଟ୍ରକରେ ଆସିଲା। ଗୋଟେ ଛୋଟ 400 ଗାଡ଼ି ଆଣିଲୁ। ଆଉ ଇଏରେ ଆସିଲା ଅଟୋରେ। ପୁରା ରହିଛି।
ଏଇଟା କିଚେନ୍ ନାଇଁ କି? ପୁରା ବଢ଼ିଆ ଆଉ।
ସବୁ ସୁବିଧା।
ଗରିବ ଲୋକଟା ତାକୁ କୁହ ସେ ଝାଟ ଫାଟ କରିକି ତମ ଆସିଲା ସିମେଣ୍ଟ ଛାଟ ଫାଟ ଖୋଲିକି ଚାବି ଚାବି କଣ କଲି।
ବଢ଼ିଆ ହେଇଛି ପୁରା।
ହୁଁ। ଇଟାଟା ଖାଲି ମାରିଦେଇଛି ଆଣିକି।
ଭଲ ହେଇଛି ବା।
ଉଇଁ ହଉଛି ଖାଲି ଘର ଖାଲି।
ମୁଁ ଯୋଉଠି ରୋଷେଇ କରୁଛି ଏତିକି ଜାଗା ହେଲେ ବଢ଼ିଆ ହୁଅନ୍ତା, ଆଉ ଟିକେ ଛୋଟ ହେଇଯାଉଛି।
ହୁଁ।
ରହିଯାଉନ।
ତାପରେ ଏଇଟା ମୁଇଁ ପଲେଇ ଆସିଲି ଆଉ ଅଙ୍ଗନବାଡ଼ିକେ ଟିକେ। ଆଉ ଆମେ ଯେନ୍ ଘରେ ରହେସୁଁ କିନି, ସେନୁ ଆଣ୍ଟି, ଦୁହି ଆଣ୍ଟି ବେଲେ ଅଙ୍ଗନବାଡ଼ି ହେଇଛନ୍ ବେଲେ କିନି ତାମାନେ ଅଟୋରେ ଆସୁଛନ୍ ତାକର୍ ଇ ବେଲେ ତାକର୍ ସେଣ୍ଟର୍କେ ବେଲେ କିନି, ସେଥିର ଲାଗି ମୁଇଁ ତାକର୍ ସାଙ୍ଗେ ଅଟୋରେ ପଲେଇ ଆସିଲି। ଆଉ ଗଲାବେଲେ ଚାଲି ଚାଲି ଗଲି ରେ ଭାଇ, କେତେ ପୁରା ହାଲିଆ ଲାଗଲା କହନି ନ।
ଜିରୋ ପଳେଇ ଆସୁ, ଠିଆ ଠିଆ।
ମୋବାଇଲ ତ ଓଜନ ହେଇଯିବ।
50 କିଲୋ 300।
ଟିକେ ବଢ଼ିଛି ନା କ'ଣ?
ବଢ଼ିଗଲି କି?
ଆଉ ଇନୁ ମୋର୍ ପୁରା ହାଲତ ବହୁତ ଖରାପ। ମୁଇଁ ଭଲସେ ଖାଇବାର୍ ପିଇବାର୍ ନି ବେଲେ କିନି ମୋର୍ BP ପୁରା ଲୋ ଅଛେ, ବ୍ଲଡ଼ ବି ପୁରା 10 ପଏଣ୍ଟ ନ ଥିଲା। ଗଲା ମାସ ତ ପୁରା 8 ପଏଣ୍ଟ ଥିଲା ଯେ ମତେ ଦିଦି ବହୁତ ରାଗୁଥିଲେ ଯେ ନାଇଁ, ତମେ ଖାନା ପିନା ଟିକେ କର ଭଲସେ ବେଲେ ମୁଇଁ ଡରେ। ତାପରେ ଆଇରନ୍ ଟ୍ୟାବଲେଟ୍ ସବୁ ଜିନିଷ୍ ପୁରା ଖାଇଲି ବେଲେ ଏଥର ବେଲେ ଇ ମାସ 10 ପଏଣ୍ଟ ହେଇଛେ। ବେଲେ ମୁଇଁ ଦେଖୁଥିନି BP କେନ୍ତା ଅଛେ ବୋଲି, ପୁରା ଲୋ ଅଛେ ଏଖା ବୋଇଲେ। ମତେ ଟିକେ ଗ୍ଲୁକୋଜ୍ ପେନ୍ ହେଲେ ପାଣି ଫାଣି ଟିକେ ପିଅ ବୋଲି କହିଲେ। ପାଣି ତ ସଫିସିଏଣ୍ଟ ପିଉଛେଁ କହ ତ। ତାପରେ ମୁଇଁ ହେନ ପଲେଇ ଆସ୍ଲା ପରେ ତାପରେ ଇନୁ ଟିକେ ଭଜା କଲି। ଆଉ ଡାଲି ତ ହେଇଯାଇଥିଲା ନ, ଖାଲି ଫୁଟାବାର୍ ଥିଲା। ବେଲେ ଡାଲିକେ ବି ଫୁଟେଇଦେଲି। ଆଉ ଇନୁ କୋବି ଆଲୁ ଭଜା ଟିକେ କରିଦେଲୁ, ଟମାଟୋ ଟିକେ ପୋଡ଼େଇ କରି ଖାଇ ଖୁଆ ଦେଲୁନୁ। ଆଉ ଲେଟ୍ ହେଇଗଲା, 12:30 ଉପରେ ହେଇଗଲା ଆସ୍ବାର୍ ବେଲେ କିନି, ହେଥିର୍ ଲାଗି। ଆଉ ଇନୁ ଦେଖ, ଡାଲି ବି ଏଇଟା ପୁରା ହେଇଗଲାନ, ଖାଲି ଫୁଟାବାର୍ ବାକି ଥିଲା ବେଲେ ପରଝିବାରଟା କହ ତ। ବେଲେ ସିଝେଇ ଦେଇକରି ଥୁଇ ଦେଇଥିଲି। ଆଉ ଆମେ ଏନ୍ତା କରି କରି ଖାଇଦେମୁନ, ଆଉ କାଁ କରବ କହ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେନ। ଆଉ ଭିଡ଼ିଓ ପ୍ଲିଜ୍ ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ବାଏ।